ଦୁନିଆ ଦେଖିବା ପୂର୍ବରୁ ନିଜ କର୍ମର ପାପକୁ ଲୁଚାଇବାକୁ ଯାଇ ଅବୈଧ ଶିଶୁକୁ ହତ୍ୟା କରିଛି ମା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଦିଗି ତେନ୍ତୁଳି ଗ୍ରାମରେ। ବଡ଼ପୋଲ ନିକଟରେ ଡାଲଙ୍କ ରାସ୍ତାରେ ପାଣିରେ ଭାସୁଛି ଏକ ମଲା ଶିଶୁର ଶବ। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଥିଲେ ମଧ୍ୟ ଖବର ପାଇ ପୋଲିସ ଏଯାଏ ପହଞ୍ଚି ନାହିଁ। ଏଠାରେ ମଣିଷର ମାନବିକତା ଓ ପୋଲିସ ପ୍ରଶାସନର ତତ୍ପରତା ଉପରେ ପ୍ରଶ୍ନ ଉଠୁଛି। ନା ପହଞ୍ଚିଛି ପୋଲିସ ପ୍ରଶାସନ, ନା କେହି ଶିଶୁକୁ ପାଣିରୁ ଉଦ୍ଧାର କରୁଛି। ବାଲେଶ୍ୱର ଜିଲ୍ଲା ବିଷଣପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବଡ଼ ଭାଇର ଖଣ୍ଡାଚୋଟରେ ସାନ ଭାଇର ମୃତ୍ୟୁ। ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଆଜି ପହଞ୍ଚିଲା ରକ୍ତାକ୍ତ ମୋଡ଼ରେ। ସାନ ଭାଇର ଆବାସ ଘର ଆସିଥିବାରୁ ଘର କରିବା ପାଇଁ ଜାଗାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏନେଇ ବଡ଼ ଭାଇ କୈଳାସ ମାଝୀ ସାନ ଭାଇ ସୁରେଶ ମାଝୀକୁ ଭୁଜାଲିରେ ଆକ୍ରମଣ କରିଥିଲେ। ସେହିଠାରେ ହିଁ ସାନ ଭାଇ ସୁରେଶ ନିଜ ପ୍ରାଣ ତ୍ୟାଗ କରିଥିଲେ। ଘଟଣା ଘଟିବା ପରେ ଅଭିଯୁକ୍ତ କୈଳାସ କୁଆଡ଼େ ଫେରାର ହୋଇଯାଇଛି। ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମୁଣ୍ଡସାହି ଛକ ନିକଟରେ ଏକ ଟ୍ରକ୍ ଖରାପ ଥିବା ଯୋଗୁଁ ରାସ୍ତା କଡ଼ରେ ଠିଆ ହୋଇଥିଲା। ସମ୍ବଲପୁରରୁ ଆସିଥିବା ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଭୋର 5ଟା ସମୟରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁର ଦିଲୀପ କର ଏବଂ ସମ୍ବଲପୁର ଜିଲ୍ଲା ଗୋଲକନଗର ଅଞ୍ଚଳର ଦୋଳମଣି ନେହୁଲ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଅପରାଧୀ ସହ ସେଲ୍ଫି ଉଠାଇବା ପୋଲିସ ଅଧିକାରୀଙ୍କୁ ପଡ଼ିଲା ମହଙ୍ଗା। ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ରାଧାମୋହନ ବିଶ୍ୱାଳ। ଅଭିଯୁକ୍ତକୁ ରାମଚଣ୍ଡୀ ପୋଲିସ ଗାଡ଼ିରେ ନେଇ ଯାଉଥିବା ସମୟରେ ଥାନା ଅଧିକାରୀ ନେଇଥିଲେ ତାଙ୍କ ସହ ସେଲ୍ଫି। ଗତ 5 ତାରିଖରେ ଏକ ହତ୍ୟା କରିଥିବାରୁ ତାଙ୍କୁ ଧରିବା ପାଇଁ ପୁରୀ ଏସ୍ପି ଦୁଇଟି ଟିମ୍ ଗଠନ କରିଥିଲେ। ଏନେଇ ନିମାପଡ଼ା କୋଣାର୍କ ରାସ୍ତାରୁ ରାମଚଣ୍ଡୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ସମୟରେ ଥାନା ଅଧିକାରୀ ବୁଲୁ ମୁଣ୍ଡା ଅଭିଯୁକ୍ତ ସହ ସେଲ୍ଫି ନେଇଥିଲେ। ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ଏସ୍ପି ଉମାକାନ୍ତ ଦାସଙ୍କ ନିର୍ଦ୍ଦେଶକ୍ରମେ ବୁଲୁ ମୁଣ୍ଡାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରାଯାଇଛି। ଏପଟେ ଅଭିଯୁକ୍ତଙ୍କ ସହ ବୁଲୁଙ୍କର ସମ୍ପର୍କ କ'ଣ ରହିଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କଟକ ଜିଲ୍ଲା ଚୌଦ୍ୱାରରେ ଆରମ୍ଭ ହୋଇଛି ଐତିହାସିକ ରୂପଯାତ୍ରା। ଯାତ୍ରାର ତୃତୀୟ ଦିନରେ ସମସ୍ତ 40 ଖଣ୍ଡ ମେଢ଼ ଶୋଭାଯାତ୍ରାରେ ଆସି ରୂପଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। ରୂପଯାତ୍ରାର ଦୁଇଟି ପଡ଼ିଆ କଟକ ବାଲିଯାତ୍ରାଠାରୁ ବଳିଯାଇଛି। ହଜାର ହଜାର ଦୋକାନ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଲୋକମାନେ। ସମସ୍ତ ମେଢ଼ ଆଜି ଯାତ୍ରା ପଡ଼ିଆରେ ରହିବା ପରେ ବୁଧବାର ସକାଳୁ କମିଟିର ଅନୁମତି ନେଇ କ୍ରମାନୁଯାୟୀ ମହାନଦୀ ବିରୂପାକୂଳର ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ। ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଥାନା ତରଫରୁ 18 ପ୍ଲାଟୁନ୍ ଫୋର୍ସ, 60 ଜଣ ସବ୍ ଇନ୍ସପେକ୍ଟର, 8 ଜଣ ଏସ୍ପି, 2 ଜଣ ଆଡିସନାଲ ଡିସିପି ନିୟୋଜିତ ହୋଇଛନ୍ତି।